ମୋ ଜାଗାକୁ ଆସିକିରି ମାନେ କାଚ ଧରିଲେ ବୋଲି, ମାତ୍ର ସେ ନୀତି ଗଜପତି ଜିଲ୍ଲାରେ ନାହିଁ। ସେ ଧର୍ମଟା ରଖି, ସେ ନୀତି ନିୟମ ରଖିକିରି ତାର ଗୋଟେ ଶାସନ ଚଳା ବୋଲି କୁହ। ମୁଁ
ଜିଲ୍ଲା କୃଷକ ସଂଘ ଜିନ୍ଦାବାଦ। ଆରେ ତାର ଇଏ ଦୌରାତ୍ମ୍ୟ ଚଳିବ ନାହିଁ। ଗଜପତି ଜିଲ୍ଲାର ମିଲ୍ ମାଲିକ ଦୌରାତ୍ମ୍ୟ ଚଳିବ ଚଳିବ, ଆଗାମୀ ଦିନରେ ନିଆଁ ଜଳିବ।
ଆଜି ଆନ୍ଦୋଳନର ମୁଖ୍ୟ ଦାବି ହେଲା ଯେ ଦୀର୍ଘ ଏକ ମାସ ହେଲା ମଣ୍ଡି ବିଳମ୍ବରେ ଆରମ୍ଭ ହୋଇକରି ମଧ୍ୟ ଗଜପତି ଜିଲ୍ଲାରେ ଚାଷୀଙ୍କର ଧାନ ନିଆଯାଉନି। ଚାଷୀ ମଣ୍ଡିକି ଯାଉଛି ଧାନ ଧରିକିରି, ସେଇଠି କୌଣସି ମିଲର ତ ଦେଖା ନାହିଁ। ବିଭାଗୀୟ କର୍ତ୍ତୃପକ୍ଷ ମଧ୍ୟ ଚାଷୀଙ୍କର ଧାନ କିଣିବା ପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି। ବର୍ତ୍ତମାନ ଜାଣିଛନ୍ତି ଆପଣ, ଗଜପତି ଜିଲ୍ଲା ହେଉଛି ଦକ୍ଷିଣ ଓଡ଼ିଶାର ଗୋଟିଏ ଜିଲ୍ଲା, ଆଉ ପୋଙ୍ଗଲ ହେଉଛି ତାଙ୍କର ମୁଖ୍ୟ ପର୍ବ। ଏ ପର୍ବ ଲାଗି ସେମାନଙ୍କୁ ପଇସା ପତ୍ରର ଆବଶ୍ୟକ ରହୁଛି ପୂଜା ପର୍ବଣ କରିବା ପାଇଁ। ବାଧ୍ୟ ହୋଇକି ସେମାନେ ଧାନ ବିକିବେ। ଏହି ସମୟରେ ତାଙ୍କ ପାଖରେ ପଇସା ନାହିଁ ଏବଂ ଗୋଟେ ତ ଗୋଟା ପର୍ବପର୍ବାଣୀ, ପୁଣି ତାଙ୍କର ଘର ଚଳାଇବା ପାଇଁ ମଧ୍ୟ ଲାଗ ଲଗତି କରିକି ଯେଉଁ ପଇସା ଖର୍ଚ୍ଚ କରିଛନ୍ତି ତାର ବି ପଇସା ସେମାନଙ୍କୁ ଦରକାର ଆବଶ୍ୟକ ଅଛି। ଋଣ ବାଡ଼ି ସୁଝିବେ, ସୁଧ ବି ବଢ଼ି ବଢ଼ି ଯାଉଛି। ବାଧ୍ୟ ହୋଇକି ଧାନ ତାଙ୍କୁ ବିକିବାକୁ ପଡ଼ିବ। ଏହି ସମୟରେ ପ୍ରଶାସନିକ ନିରବଦ୍ରଷ୍ଟା ସାଜିକିରି ଗଜପତି ଜିଲ୍ଲାର କୃଷକମାନଙ୍କର ଧାନ ନ କିଣିବା ଯୋଗୁଁ ଅତିଷ୍ଠ ହୋଇକି ଚାଷୀ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଦାବି ଜଣାଇବା ପାଇଁ ଆସିଛନ୍ତି, ଯଦି ଆଗାମୀ ଦିନରେ ଚାଷୀର ଧାନ ନ ଉଠିବ ତାହେଲେ ଏ ଆନ୍ଦୋଳନ ଆହୁରି ଅଧିକ କରାଯିବ ବୋଲି ଜିଲ୍ଲାପାଳଙ୍କୁ ଚେତାଇ ଦେବା ପାଇଁ ଆସିଛନ୍ତି।